ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की।
ଜୟ।
ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, କଳିଯୁଗରେ କଳି କେଉଁ କେଉଁ ସ୍ଥାନରେ ରହିଛି, କେଉଁ କେଉଁ ସ୍ଥାନକୁ ଆଧାର କରି ସେ ସଂସାରରେ ତାର ପ୍ରଭାବ ବିସ୍ତାର କରୁଛି। ସେ ପାଞ୍ଚଟି ସ୍ଥାନକୁ ଆଧାର କରି କଳିଯୁଗରେ କଳି ତାର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ନା ଗୁରୁଦେବ, ସେ ପାଞ୍ଚଟି ସ୍ଥାନ କ'ଣ? କହିଲେ ମିଥ୍ୟାବ ସଇ ଦିତମଧେ କାମ କାମିନୀ ମଦମତେ।
କାମ କାମିନୀ ମଦ ମଧ୍ୟେ, କାମ କାମିନୀ ମଦ ମଧ୍ୟେ।
କହିଲେ ପ୍ରଥମେ କଳି କଳିଯୁଗରେ କୋଉ ଜାଗାରେ ରହିଛି? ରାମରେ ମିଥ୍ୟାବସ ଇ ଦ୍ୱିତ ମଧ୍ୟେ। ଦ୍ୱିତ କହିଲେ କ'ଣ ନା ଜୁଆ ଖେଳ। ଯେଉଁଠି ଜୁଆ ଖେଳ ଆଜିକାଲି ଆପଣ ସବୁ ଜାଗାରେ ଦେଖୁନାହାନ୍ତି, ସବୁ ଜାଗାରେ ଆପଣ ଦେଖିବେ ଜୁଆ ଖେଳ ହିଁ ଚାଲିଛି ସବୁ ଜାଗାରେ। ବିଭିନ୍ନ ପ୍ରକାର ଫଣ୍ଡଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ଏତିକି ଟଙ୍କା ରଖିଲେ ଏତେ ଟଙ୍କା ବଢ଼ିକି ତୁମର ହେବ। ଏ ଜୁଆ ଖେଳ ନୁହେଁ ତ ଆଉ କ'ଣ? ଜୁଆ ଖେଳ କଲେ ଯେଉଁଠି ବାଜି ଲଗାଯାଏ, ଯେଉଁଠି ମୂଳଧନ ଲଗାଯାଏ ଏବଂ ସେ ମୂଳଧନ ଠାରୁ ଆହୁରି 2 ଗୁଣ, 4 ଗୁଣ, 5 ଗୁଣ ଅଧିକା ଆମକୁ ପୁଣି ଫେରସ୍ତ ମିଳେ ନାଇଁ? ତେଣୁ ତା ଜୁଆ ଖେଳ ନୁହେଁ ତ ଆଉ କ'ଣ? ସବୁ କ୍ଷେତ୍ରରେ ଆଜି ଦେଖିବେ ସମାଜରେ ମହାପୁରୁଷ କହୁଛନ୍ତି ଜୁଆ ଖେଳ, ସମାଜ ଏକ ଜୁଆ ଖେଳ। ତେଣୁ ମହାପୁରୁଷ କହିଲେ ମିଥ୍ୟା ବସଇ ଦ୍ୱିତ ମଧ୍ୟେ। ସେ ଜୁଆ ଖେଳ ଜାଗାରେ କଳିର କିଭଳି ରହିଛି ସ୍ଥାନ? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଏ ଜୁଆ ଖେଳରେ କଳି କିଭଳି ଭାବରେ ରହିଛି? ନା ମିଥ୍ୟା ବସଇ ଦ୍ୱିତ ମଧ୍ୟେ, କଳି ସେଠାରେ ମିଛ ଭାବରେ ଅଛି। ଯେଉଁଠି ଜୁଆ ଖେଳ ହେଉଥିବ, ତାସ ପଶା ଖେଳ ହେଉଥିବ, ବା ଯେକୌଣସି ଜାଗାରେ ମୂଳଧନ ଲଗେଇ ଅଧିକା ପାଇବାର ଆଶା ଥିବ, ସେଠି ମିଛ ଭାବରେ। ଆଜି ଆପଣ ଦେଖୁନାହାନ୍ତି, ଯେଉଁ ଜାଗା ଆପଣ ଦେଖିବେ ଜମି କିଣା ବିକା ହେଉ, କହିବେ ଗୋଟିଏ କଥା, ସେଇ ଜମିକି 5 ଜଣଙ୍କୁ ବିକିଥିବେ, ନୁହେଁ? ମିଛ ଭାବରେ ନୁହଁ? ସବୁ ଜାଗାରେ ଆପଣ ଦେଖିବେ ମିଛ ଭାବରେ କଳିର ସ୍ଥାନ ସେଠି। ଆଉ କାମ କାମିନୀ ମଦ ମଧ୍ୟେ, ନାରୀ ଜାଗାରେ ରହିଛି କଳିର ଦ୍ୱିତୀୟ ସ୍ଥାନ, କଳି ସେଠାରେ ରହିଛି। ରେ ରାମଚନ୍ଦ୍ର, ନା ଗୁରୁଦେବ, କିଭଳି ଭାବରେ କଳି ରହିଛି, ତାର ପରିଚୟ ସେଠି କ'ଣ? ନାରୀ ଜାଗାରେ କଳିର ପରିଚୟ କ'ଣ? ନା କାମ ଭାବରେ କଳି ନାରୀ ଜାଗାରେ ରହିଛି, ତାର ଦ୍ୱିତୀୟ ସ୍ଥାନ। ନା ତାହେଲେ ଗୁରୁଦେବ, ଆଉ କେଉଁ କେଉଁ ସ୍ଥାନରେ କଳି ଅଛି ଏ କଳି ଯୁଗରେ? ନା ପ୍ରାଣୀ ରଣେ ରାଜା ଗୋଣା ସୁବର୍ଣ୍ଣ ମଧ୍ୟେ ରିପୁଗଣ।
ସୁବର୍ଣ୍ଣ ମଧ୍ୟେ ରିପୁଗଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ।
ନାରୀ ଜାଗାରେ କଳି ରହିଛି କାମ ଭାବରେ, ତାର ଦ୍ୱିତୀୟ ସ୍ଥାନ। ଆଉ ମଦ ମଧ୍ୟେ ନିଶା କାରବାର କଳିର ହେଉଛି ତୃତୀୟ ସ୍ଥାନ। ମଦ୍ୟେ ଅଛି ଗର୍ବ ଅହଙ୍କାର ଭାବରେ ସେଠି କଳି ରହିଛି, ତାର ତୃତୀୟ ପରିଚୟ ସେଠି, ତୃତୀୟ ସ୍ଥାନ। ତୃତୀୟ ସ୍ଥାନ ନିଶା କାରବାର, ମଦ୍ୟ ଭାବ, ମଦ ଭାବରେ ରହିଛି କଳି, ତାର ପରିଚୟ। ଆଉ ପ୍ରାଣୀ ମାରଣ ଏ ରଜଗୁଣ। କଳିର ଚତୁର୍ଥ ସ୍ଥାନ ହେଉଛି କେଉଁଠି ନା ପ୍ରାଣୀ ମାରଣ ବା ଜୀବ ହତ୍ୟା। ନା ଗୁରୁଦେବ, ସେଠି ଜୀବ ହତ୍ୟା ଜାଗାରେ ଯଦି କଳି ଅଛି, ଯେଉଁଠି ଜୀବ ହତ୍ୟା ହେଉଥିବ ସେଠି କଳି ଥିବ, ତାର ପରିଚୟ ସେଠି କ'ଣ? ନା ପ୍ରାଣୀ ମାରଣ ଏ ରଜଗୁଣ। ରଜଗୁଣର ଉପରେ କଳି ସେଠି ରହିଛି। ଏ କଳିର ଚତୁର୍ଥ ସ୍ଥାନ ସତ୍ୱଗୁଣ, ତମଗୁଣ ଏବଂ ରଜଗୁଣ ନୁହେଁ, ତିନି ଗୁଣରେ ସଂସାର ତିଆରି। ଏ ଜଗତ, ଏ ସଂସାର, ଏ ସୃଷ୍ଟି ହେଉଛି ତ୍ରିଗୁଣ ବ୍ୟାପୀ, ସତ୍ୱ ରଜ ତମ। ଆମ ଶରୀର ମଧ୍ୟ ତିନି ଗୁଣରେ ଗଠିତ, ଗଢ଼ା, ସତ୍ୱ ରଜ ତମ। ତେଣୁ ଯେଉଁଠି ଜୀବ ହତ୍ୟା ହେଉଥିବ ସେଠି କଳି ରଜଗୁଣ ଭାବରେ ରହିଥିବ, ବୁଝିଲେ? ଆଉ ସୁବର୍ଣ୍ଣ ମଧ୍ୟେ ରିପୁଗଣ। ସୁବର୍ଣ୍ଣ କହିଲେ ଧନ ବା ସୁନା। ଇଏ କଳିର ଇଏ ହେଉଛି ପଞ୍ଚମ ସ୍ଥାନ। ଏଠି ସିଏ ରିପୁ ଗଲେ ଷଡ଼ରିପୁ ରୂପରେ କାମ, କ୍ରୋଧ, ଲୋଭ, ମୋହ, ମଦମତ୍ସର ରୂପରେ କଳି ଏଠି ପଞ୍ଚମ ସ୍ଥାନ ଭାବରେ ଏ ଜାଗାରେ ମଧ୍ୟ ତାର ଅଧିକାର ସାବ୍ୟସ୍ତ କରିଛି। ଏ ଜାଗାରେ ସେ ରହିଛି, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇ କହିଲେ ଏ ପାଞ୍ଚଟି ଜାଗାରେ କଳି କଳିଯୁଗରେ ରହିଛି। ତେଣୁ ଏ ପାଞ୍ଚଟି ସ୍ଥାନକୁ ଆଧାର କରି, ପାଞ୍ଚଟି ସ୍ଥାନ ଉପରେ ଅଧିକାର ସାବ୍ୟସ୍ତ କରି, ତାକୁ ଅକ୍ତିଆର କରି କଳି ସମାଜରେ ତାର ପ୍ରଭାବ ବିସ୍ତାର ହିଁ କରିବ। ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କୁ କହିଲେ କଥା। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଶିଷ୍ୟ ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, କଳିର ପ୍ରଥମ ସ୍ଥାନ ହେଉଛି ଜୁଆ ଖେଳ। କଳିଯୁଗରେ ଏଠି ମିଛ ଭାବରେ କଳି ରହିଥିବ। ତେଣୁ ଏ ଜୁଆ ଖେଳକୁ ଆଧାର କରି କଳି ଏ କଳି ଯୁଗରେ କିଭଳି ତାର କାୟା ବିସ୍ତାର କରୁଥିବ, କିଭଳି ଲୋକଙ୍କ ଉପରେ ସବାର ହେଉଥିବ, ସେଇଟା ଟିକେ ବୁଝେଇ କହୁନାହାନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ କହିଲେ? ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି ବହୁଳ ଲୋ,
ଟୋକାଏ ମାରିବେ ତାଳି।
ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାବୁରେ, କଳି ଯୁଗରେ କ'ଣ ହେବ ନା ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ଦେଉଳ ଯାଆନ୍ତୁ, ମଠ ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ବିଭିନ୍ନ ସ୍ଥାନ ଯାଆନ୍ତୁ, ଦେଖିବେ ସେଠି ତାସ ବସା ଖେଳ ହେଉନି? ସବୁ ଜାଗାରେ ଦେଖିବେ ଏ ଖେଳ ଚାଲିଛି, ତାସ ଖେଳ, ଜୁଆ ଖେଳ, ବିଭିନ୍ନ ପ୍ରକାର ଖେଳ ସଂସାରେ ଯେତିକ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯେଉଁଠି ଲାଗୁଥିବ ପଇସା, ଯେଉଁ ଖେଳରେ ପଇସା ବିନିଯୋଗ ହେଉଥିବ, ଯେଉଁ ଖେଳରେ ମହାପୁରୁଷ କହୁଛନ୍ତି ସେଠି ଧନ କିଛି ଉପଯୋଗ ଆମେ କରୁଥିବା ଏବଂ ବିନିଯୋଗ କରୁଥିବା, ସେ ଜୁଆ ଧନ ଲଗାଉଥିବା ଅଧିକା ପାଇବା ପାଇଁ, ମହାପୁରୁଷ କହିଲେ ସେଠି କଳି ଅଛି ବୋଲି ଜାଣି। ଆଉ କ'ଣ କହିଲେ? ଚାରଣ ଚରଣ ବାରଣ ହୋଇବେ, ବରଣ ନ କରି ଜନ ବହୁଳ ଲୋ,
ବରଣ ନ କରି ଜନ।
ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ, ଦୃଷ୍ଟ ଭାବ ନିରଖିଣ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଧୁ ସନ୍ଥ ମହାତ୍ମା ଋଷି ମୁନିମାନଙ୍କର କଥାକୁ କି କଳିଯୁଗରେ ଖାତିର କରିବେ ନାହିଁ? କରୁଛନ୍ତି ନା? ଚାରଣ ଚରଣ ବାରଣ ହୋଇବେ। ଇଏ ଚାରଣ ଚରଣ ବାରଣ ହୋଇବେ। ଚାରଣ କହିଲେ ଧର୍ମ ପ୍ରଚାରକ, ଚାରଣ କହିଲେ ସାଧୁ ସନ୍ଥ, ଚାରଣ କହିଲେ ଋଷିମୁନିମାନେ, ଚାରଣ କହିଲେ ପଣ୍ଡିତ ଜ୍ଞାନୀମାନେ। ଏମାନଙ୍କ ଚରଣ କେଉଁ ଘରେ ପଡ଼ିବା ପାଇଁ ଲୋକମାନେ ଚାହୁଁନଥିବେ, କୁହାଯାଇଛି ଶାସ୍ତ୍ର ପୁରାଣରେ। ଯେଣୁ ସାଧୁସନ୍ଥମାନଙ୍କର ପାଦ ପଡ଼ିଯାଏ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଅଞ୍ଚଳ ବୈକୁଣ୍ଠ ସମାନ ହେଇଯାଏ, ସେ ସ୍ଥାନ ପବିତ୍ର ହେଇଯାଏ, ସେ ସ୍ଥାନରୁ କାଳମାନେ ହଟିଯାଆନ୍ତି, ନୁହେଁ? ତେଣୁ ମହାପୁରୁଷ କହନ୍ତି ସାଧୁ ସନ୍ତଙ୍କର ଚାରଣ ଚରଣ ବାରଣ ହୋଇବ। ସେ ସାଧୁ ସନ୍ତଙ୍କର ପାଦ ପଡ଼ିବ ନାହିଁ କି ସେ ଶାସ୍ତ୍ର ପୁରାଣ ଗୀତା ଭାଗବତ କେଉଁ ଗାଁରେ ପାଠ ହେବା କମ୍ ହେଇଯିବ, ତାକୁ ଲୋକମାନେ ଗ୍ରହଣ କରିବେ ନାହିଁ। ଗାଁ ଗଣ୍ଡାରେ ଥିଲା ଭାଗବତ ଟୁଙ୍ଗି, ସନ୍ଧ୍ୟା ସମୟରେ ଭାଗବତ ଅଧ୍ୟାୟ ପାଠ ହେଉଥିଲା, ନୁହେଁ? କିନ୍ତୁ ଆଜିକାଲି ଆପଣ ଯାଆନ୍ତୁ ଦେଖିବେ, ସେ ଗାଁ ଗଣ୍ଡାରେ ଭାଗବତ ଟୁଙ୍ଗି ନାହିଁ, ରହିଛି କ୍ଲବ ଘର।
ତାସ, ପଶା, କ୍ୟାରମ ଏଗୁଡ଼ା ସବୁ ସେଠି ଖେଳ ହେଉନି? ସବୁ ଯାକ ସେଠି ଭାଗବତ ଅଛି ନା? ପୁରାଣ ଶାସ୍ତ୍ର ଅଛି ସେଠି ନା? ଅଛି କ'ଣ ଏଇ ଖେଳ, ଜୁଆ ଖେଳର ସବୁ ସାମଗ୍ରୀ ସେଠି ରହିଛି। ମହାପୁରୁଷ ସେଇଥିପାଇଁ କହିଲେ, ଅଚ୍ୟୁତାନନ୍ଦ କହିଲେ, ବାବୁରେ, ଏଇ ଘଟଣା ଗୁଡ଼ିକ ତୁ ସେଠି ଦେଖିବୁ। ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ, ଫନ୍ଦା ଫିକରରେ ମାତି ବହୁଳ ଲୋକ।
ଫନ୍ଦା ଫିକରରେ ମାତି।
ଫତୁରି ସଂସାର ତୀର ମଣୁଥିବେ, ତୀରେ ନ ରକ୍ଷିଣ ଭୀତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ, ଫନ୍ଦା ଫିକରରେ ମାତି, ଫତୁରି ସଂସାର ତିଳ ତିଳ ମଣୁଥିବେ, ତିଳେ ନ ରକ୍ଷଣ ଭୀତି। ଏଇଭଳି କଳିଯୁଗରେ ତୁ ଦେଖିବୁ। ସେଇଥିପାଇଁ ମହାପୁରୁଷ କହିଲେ, 11ରେ ଅକ୍ଷର କଲେ ଯୋଗ, 11ରେ ଅକ୍ଷର ଭାରତ କପାଳେ ବିଜୟ ଯୋଗ, ଭାରତ କପାଳେ ଗୁଲି ବାଡ଼ି ଖେଳ ବିବାଦେ ଖେଳି, ଗୁଲି ବାଡ଼ି ଖେଳ ଆର୍ଯ୍ୟ ଅନାର୍ଯ୍ୟରେ ଲାଗିବ କଳି, ଆର୍ଯ୍ୟ ଅନାର୍ଯ୍ୟରେ
କଲେ ଯୋଗ, ବିଜୟ ଯୋଗ। ବିବାଦେ ଖେଳି, ଲାଗିବ କଳି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଗାର ମାରି ଦେଇଛନ୍ତି। ଆଗକୁ ଆପଣ ଦେଖିବେ, ଯେତେବେଳେ କାଗଜ କଲମ ନଥିଲା, 600 ବର୍ଷ ତଳେ ତାଳପତ୍ର ଲେଖନୀ ସାହାଯ୍ୟରେ ମହାପୁରୁଷ ଲେଖିଥିଲେ କଥା। କ'ଣ ଲେଖିଲେ? କହିଲେ, 11ରେ ଅକ୍ଷର କଲେ ଯୋଗ, ଭାରତ କପାଳେ ବିଜୟ ଯୋଗ, ଆଉ ଗୁଲିବାଡ଼ି ଖେଳ ବିବାଦେ ଖେଳି, ଆର୍ଯ୍ୟ ଅନାର୍ଯ୍ୟରେ ଲାଗିବ କଳି। କଳିଯୁଗରେ ଗୋଟିଏ ଓଳି ମହାଭାରତ ଯୁଦ୍ଧ। ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ ଯେଉଁ ମହାଭାରତ ଯୁଦ୍ଧ 18 ଦିନ ତା ସରିନାହିଁ, ଗୋଟିଏ ଓଳି ବାକି ରହିଛି। ସେ ଗୋଟିଏ ଓଳି ମହାଭାରତ ଯୁଦ୍ଧର ସୂତ୍ରପାତ କ'ଣ, କେଉଁ ଯୋଗୁଁ ହେବ ନା, ମହାପୁରୁଷ କହିଲେ କି ଗୁଲି ବାଡ଼ି ଖେଳ ବିବାଦେ ଖେଳି,
ଗୁଲି ବାଡ଼ି ଖେଳ ବିବାଦେ ଖେଳି,
ଆର୍ଯ୍ୟ ଅନାର୍ଯ୍ୟରେ ଲାଗିବ କଳି, ଆର୍ଯ୍ୟ
ଅନାର୍ଯ୍ୟରେ ଲାଗିବ କଳି।
18 ଦିନର ମହାଭାରତ,
18 ଦିନର ମହାଭାରତ,
ଓଳିଏ ହୋଇବ ଯେ ସୂତ୍ରପାତ,
ଓଳିଏ ହୋଇବ ଯେ ସୂତ୍ରପାତ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ, ଇଏ 18 ଦିନର ମହା ଗୁଲିବାଡ଼ି ଖେଳ ବିବାଦ ଖେଳି, ଯାହାକୁ ଆମେ ଆଜିକାଲି କ'ଣ କହୁଛେ ନା, ଯୁଗ ତ ହେଇଛି ଉଦ୍ଭଟ, ପାଗଳ କରିଛି କ୍ରିକେଟ, ଇଏ ଦୁର୍ନୀତିର ଛକା ଚୌକାରେ ବଲ ପଡ଼ୁଛି ଖାଲି ଧାତରେ କଟା ଧାତରେ କଟା। କ୍ରିକେଟ ଖେଳ ଆଜି ବାଇଆ କରିଛି। ମହାପୁରୁଷ କହିଲେ, ବାବୁରେ, ଏଇ ହେଉଛି ଗୁଲି ବାଡ଼ି ଖେଳ ବିବାଦ ଖେଳି, ଆଜି ଯାହାକୁ କ୍ରିକେଟ ଖେଳ ବୋଲି ଆମେ କହୁଛେ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଦେଇ ଯାଇଥିଲେ ଯେ ଏଇ ଖେଳଟା କଳିଯୁଗରେ ଦିନେ ହେବ। ଗୁଲି ବାଡ଼ି ଖେଳ ବିବାଦେ ଖେଳି, ଆର୍ଯ୍ୟ ଅନାର୍ଯ୍ୟରେ ଲାଗିବ ଖେଳି କଳି, 18 ଦିନର ମହାଭାରତ ଓଳିଏ ହୋଇବ ଯେ ସୂତ୍ରପାତ। 18 ଦିନର ମହାଭାରତର ସୂତ୍ରପାତ ଏଇ ଖେଳ ଯୋଗୁଁ ହିଁ ହେବ। ମହାପୁରୁଷ ଗାର ମାରି ଦେଇଛନ୍ତି ଏ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସେଇଥିପାଇଁ କହିଲେ ପ୍ରଥମ କଳିର ସ୍ଥାନ ହେଉଛି ଜୁଆ ଖେଳ। ଯେଉଁଠି ତାସ ପଶା ଖେଳ, ଜୁଆ ଖେଳ ହେଉଥିବ, ଗୁଲିବାଡ଼ି ଖେଳ ହେଉଥିବ, ମହାପୁରୁଷ କହନ୍ତି କଳି ସେଇଠି ହିଁ ରହିଥିବ ପ୍ରଥମ ସ୍ଥାନ ଭାବରେ। ଆଉ କିଭଳି ଭାବରେ ନା ମିଛ ଭାବରେ କଳି ଥିବ, ଆଉ ତାର ପ୍ରଭାବ ସେ ବିସ୍ତାର କରିବ। କଳିଯୁଗରେ ଯିଏ ସେ ଜାଗାକୁ ଯିବେ, ଯିଏ ସେ ଖେଳ ଖେଳିବେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କଳି ତାଙ୍କ ଭିତରେ ପଶିବ। ଆଉ କଳି ତାଙ୍କ ଭିତରେ ପଶିଲେ ସେ ବିନା କାରଣରେ ଭୁଲ ଭଟକା ହେବ, ବିନା କାରଣରେ ଝଗଡ଼ା ହେବ, ବିନା କାରଣରେ ବାଡ଼ିଆ ପିଟା ହେବେ, ବିନା କାରଣରେ ଧ୍ୱଂସର ଅଭିମୁଖୀ ହେବେ। ଆଉ ସେଇଥିପାଇଁ ଗରୁଡ଼ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ପରଦ୍ରବ୍ୟ ଖାଇ ଧର୍ମପଣ ଧରି ମାଗିଲେ ନ ଦେବେ ଧନ,
ଆଉ ମାଗିଲେ ନ ଦେବେ ଧନ ହେ ସୁଜନେ, ମାଗିଲେ ନ ଦେବେ ଧନ।
ପରବୃତ୍ତି ହରି ପରକୁ ତଣ୍ଡିବେ, ଅନ୍ୟାୟ କରିବେ ପୁଣ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ପରଦ୍ରବ୍ୟ ଖାଇ ଦମ୍ଭପଣ ଧରି ମାଗିଲେ ନ ଦେବେ ଧନ, ପରବୃତ୍ତି ହରି ପରକୁ ତଣ୍ଡିବେ, ଅନ୍ୟାୟ କରିବେ ପୁଣ। ଅଚ୍ୟୁତାନନ୍ଦ ମହାପୁରୁଷ ଜ୍ଞାନୀ ଗୁଣୀମଣ୍ଡଳୀ ଇଏ କଥାକୁ କହିଛନ୍ତି ଗରୁଡ଼ ଗୀତାରେ। କ'ଣ ପାଇଁ? ଏଇ ଖେଳ ପାଇଁ ନା।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏଇ ଖେଳ ପାଇଁ ମହାପୁରୁଷ ଆଜିକାଲି ଆପଣ ଯାଆନ୍ତୁ ଚାରିଆଡ଼େ ଦେଖିବେ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତା।
ଜୟ।
ପଣ୍ଡିତ କିଏ? ମହାପୁରୁଷ କହିଲେ ବାବୁରେ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଅନ୍ୟ ଦ୍ରବ୍ୟକୁ ଯିଏ ମନ ବଳାଏ ନାହିଁ, ଭଗବାନ ମୋତେ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ମୁଁ ହେଇ ଶାନ୍ତିରେ ସବୁବେଳେ ରହିବାକୁ ଚିନ୍ତା କରିବି। ନାଇଁ, ଆଜିକାଲି ଶାଗ ଖିଆକୁ ପେଜ ଖିଆ ସହିପାରୁନାହିଁ, ସହିପାରୁଛି ନା? ଆଉ ବିଭିନ୍ନ ପ୍ରକାର ଆମେ ଅନୀତି ଅନ୍ୟାୟ ଅଧର୍ମ ବାଟରେ ରାତାରାତି କେମିତି ବଡ଼ ଲୋକ ହେବା ମିଛ କହିକି ଅସତ କହିକିରି, ଏ ଜୁଆ ଖେଳ ନୁହେଁ ତ ଆଉ କ'ଣ? କେମିତି କମ ପରିଶ୍ରମରେ ଅଧିକା ଲାଭ ପାଇବା, କେମିତି କମ ବିନିଯୋଗ କରି ଅଧିକା ଲାଭ ପାଇବା, ମୂଳ କମ ଟଙ୍କା ରଖି କେମିତି ଅଧିକ ସୁଧ ପାଇକି ଆମେ ବଡ଼ ଲୋକ ହେବା, ପରିଶ୍ରମ କରିକି ନୁହଁ, କେମିତି ଆମେ ସହଜ ଉପାୟରେ କମ ପରିଶ୍ରମରେ ନିଜ ବୁଦ୍ଧିବଳ ଖଟେଇକିରି କେମିତି ଲାଭବାନ ହେବା, ଅଧିକା ପଇସା ଉପାର୍ଜନ କରିବା, ଧନ ଅର୍ଜନ କରିବା, ଏଇ କାର୍ଯ୍ୟରେ ସମସ୍ତେ ଆଜି କଳିଯୁଗର ଲୋକ ଦିନେ ଲାଗିଥିବେ, କଳିଯୁଗର ଲୋକମାନେ ଲାଗିବେ, ଏଇଥିରେ ମୁଣ୍ଡ ତାଙ୍କର ପଶିଦେବ। ଏଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ 600 ବର୍ଷ ତଳେ ମାଳିକାରେ ଲେଖିଛନ୍ତି। ଆଜି ସତ ହେଇଛି, ଇଏ ମିଛ ନୁହଁ, ଅଙ୍ଗେ ଲିଭଉଛି ଆମେ ଏ କଥା। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବା ଦରକାର। ଯଥା ତା ଭାଲପଟି ଲିଖିତମ୍ ତତ କର୍ମାନୁସାରେ ଫଳମ୍। ଇରେ ବିଧାତା ଯଥାତା ଭାଲପଟି ଲିଖିତମ୍ ତତ କର୍ମାନୁସାରେ ଫଳ। ବିଧାତା ଯେତିକି ଏ କପାଳରେ ଲେଖିଛି ଆମକୁ ସେତିକି ହିଁ ମିଳିବ। କହନ୍ତିନି ଭାଗବତ କହିଲେନି ଏ କଥା, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ନୁହେଁ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଜନ୍ମର କର୍ମ ଫଳ ଅନୁସାରେ ଆଜି କିଏ ସୁଖୀ, କିଏ ଦୁଃଖୀ, କିଏ ଧନୀ, କିଏ ଗରିବ, ନୁହେଁ? ତେଣୁ ବିଧାତା ଆମ କପାଳରେ ପୂର୍ବ ଜନ୍ମରେ ଯାହା ଲେଖିଛି, ଯାହା ଯାହା କର୍ମ କରିଥିଲେ ସେଇ ଅନୁସାରେ ଆମେ ଫଳ ଭୋଗ କରିବା, ସେଇ ଅନୁସାରେ ଆମେ ଅଛେ। କିନ୍ତୁ ଆମେ କାହିଁକି ଭାବିବା ଯେ କମ ପରିଶ୍ରମରେ କମ ଧନ ବିନିଯୋଗ କରି ଏମିତି ରାତାରାତି ବଡ଼ ଲୋକ ହେବା? ସେଇଥିପାଇଁ ତ ଜୁଆ ଖେଳୁଛେ ନା ସମାଜରେ। ମହାପୁରୁଷ କହିଲେ ସେଥିପାଇଁ ଭଗବାନ ଯେତିକି ଦେଇଛନ୍ତି ବାବୁରେ ସେତିକିରେ ସନ୍ତୁଷ୍ଟ ରୁହ। ପରଦ୍ରବ୍ୟ ସୁଲୋଷ୍ଟ୍ରବତ୍, ଅନ୍ୟ ଦ୍ରବ୍ୟକୁ ମନ ବଳାଅ ନାହିଁ, ଆଉ ପରଦ୍ରବ୍ୟକୁ ତ ହତାଦର କର। ନିଜେ ଯେତିକି ଆମକୁ ମିଳିଛି, ଭଗବାନ ଯେତିକି ଦେଇଛନ୍ତି, ପଖାଳ ପିଆଜ ଖାଇ ମାଟି କାମ କରି ରାସ୍ତା କଡ଼ରେ ପଥର ଦିହରେ ମୁଣ୍ଡ ଦେଇ ଗଛ ତଳେ ଜଣେ ଶୋଇପଡ଼ିଲା ପରେ ତା ନିଦର ରେଟ୍ ଯାହା, ଡନଲପ ଗଦିରେ କ୍ଷୀରି ପୁରୀ ଖାଇ ଏସି ରୁମ୍ରେ ଜଣେ କୋଟିପତି ଲୋକଟେ ଶୋଇପଡ଼ିଲା ପରେ ତା ନିଦର ରେଟ୍ ମଧ୍ୟ ସେଇଆ ନୁହେଁ? ଶୋଇପଡ଼ିଲା ପରେ ସବୁ ନିଦ ହେଉଛି ସମାନ। ତେଣୁ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ ଏ କଥା, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରୁହ, ସନ୍ତୁଷ୍ଟ ହେଇ ଖୁସିରେ ତୁମେ ଚଳ, ସନ୍ତୋଷ ଲାଭ କର। ଆଉ ପରଦ୍ରବ୍ୟ ଖାଇ ଧର୍ମପଣ ଧରି ମାଗିଲେ ନ ଦେବେ ଧନ।
ଆଉ ମାଗିଲେ ନ ଦେବେ ଧନ ହେ ସୁଜନେ, ମାଗିଲେ ନ ଦେବେ ଧନ।
ପରବୃତ୍ତି ହରି ପରକୁ ଦଣ୍ଡିବେ, ଅନ୍ୟାୟ କରିବେ ବୁଣ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ପରଦ୍ରବ୍ୟ କାହିଁକି ମନ କରିବା? ପରଦ୍ରବ୍ୟ ଖାଇ ଦମ୍ଭପଣ ଧରି ମାଗିଲେ ନ ଦେବେ ଧନ, ଆଉ ପରବୃତ୍ତି ହରି ପରକୁ ତଣ୍ଡିବେ, ଅନ୍ୟାୟ କରିବେ ପୁଣ। ଏଇ କଳିର ପ୍ରଥମ ସ୍ଥାନ ହେଉଛି ଜୁଆ ଖେଳ, ମିଛ ଭାବରେ ରହିଛି। ତେଣୁ ଅନେକ କହନ୍ତିନି ଧନଟା ଗଲାବେଳେ ଯିବ କେମିତି? ଆପଣ କାହାକୁ ଧାର କରଜ ଦେବେ କାହିଁକି? ସୁଧ ଲଗାଉଛନ୍ତି। ଆଜିକାଲି ଅନେକ ଲୋକ ଅଛନ୍ତି, ଇଏ ଏକ ଜୁଆ ଖେଳ, ସୁଧ ଲଗେଇଲେ ହେଇ ଏତିକି ଟଙ୍କା ନିଅ, ହଁ, ଏତିକି ଟଙ୍କା ସୁଧ ଆକାରରେ ମୋତେ ଦେବୁ। କିନ୍ତୁ ଗଲାବେଳେ ସିନା ଗୋଟିଏ ହାତରେ ଯିବ, ଥରକରେ ଯିବ, କିନ୍ତୁ ଫେରିଲା ବେଳେ ମହାପୁରୁଷ ଧନଟା ଏକା ସାଙ୍ଗରେ ଫେରେ ନାହିଁ, ଏକା ଥରକେ ଫେରେ ନାହିଁ, ଅନେକ ଥରରେ ଫେରିବ। ଆଉ ସେ ସହଜେ ମଧ୍ୟ ଫେରିବ ନାହିଁ, ଅନେକ ବିବାଦରେ ସେ ଧନଟି ଫେରେ, ବୁଝିଲେ? ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଇଏ ଏକ ଜୁଆ ଖେଳ, ସେଠିକି ମୋଟେ ଯିବ ନାହିଁ। ମହାପୁରୁଷ ସେଇଥିପାଇଁ ବାରଣ କରିଛନ୍ତି। ସଭାରେ ମିଥ୍ୟା କହିବେ ହୋ ଗରୁଡ଼, ଧର୍ମା ଧର୍ମ ନ ମାନିବେ।
ଆଉ ଧର୍ମ ଧର୍ମ ନ ମାନିବେ ହେ ସୁଜନେ, ଧର୍ମ ଧର୍ମ ନ ମାନିବେ।
ନିହୁନେ ଦେଖିବେ ଯେ ଜନମାନଙ୍କୁ, ତାଙ୍କୁ ମାରି ପକାଇବେ। ଶୁଣା
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ କେଉଁ ଜାଗାରେ ଆଜି ମିଛ ନାହିଁ? ଆପଣ ସବୁ ଜାଗାରେ ଦେଖନ୍ତୁ ମିଛ। ତେଣୁ ପ୍ରଥମ କଳିର ସ୍ଥାନ ହେଲା ମିଥ୍ୟା ବସଇ ଦ୍ୱିତ ମଧ୍ୟେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ମହାପୁରୁଷ ଅଚ୍ୟୁତାନନ୍ଦ ବାରଣ କରିଛନ୍ତି, ରେ କଳିଯୁଗର ମଣିଷ, ଯେଉଁଠି ଦେଖୁଛ ଇଏ ଜୁଆ ଖେଳର କାରବାର ଚାଲିଛି, ପଇସା ଦେଣ ନେଣ ଲଗେଇବା, ଅଧିକା ଲାଭ ପାଇବା ଇଏ ଏକ ଜୁଆ ଖେଳ, ସେ ଜାଗାକୁ କେବେ ହେଲେ ଯିବ ନାହିଁ। ଧନ ହେଉଛି ଧନରେ କଳି। ମହାପୁରୁଷ କହୁଛନ୍ତି ଯେଉଁଠି ଜୁଆ ଖେଳ, ତାସ ପଶା ଖେଳ, ଧନ ସେଠି ଉପଯୋଗ ହେଉଛି, ସେ ଜାଗାକୁ ଯିବ ନାହିଁ, ତାକୁ ନିଷିଦ୍ଧ କଳିର ସ୍ଥାନ। ସେଠି ମିଥ୍ୟା ଭାବରେ ରହିଛି, ସେଠି ମିଛ ଭାବରେ କଳି ରହିଛି, ସେ ଜାଗାକୁ ନିଷିଦ୍ଧ ହେଇଛି, ତମେ ଯିବ ନାହିଁ ବେଶୀ। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।